Welcome to Odisha Tutorial. ଆଜି ଆମେ ଆଲୋଚନା କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଅନୁପାତ ଏବଂ ସମାନୁପାତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଜିର ଫାର୍ଷ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ। If A is to B equal to 3 is to 4, B is to C equal to 5 is to 6 and C is to D equal to 12 is to 17, what is the AD? ଆମକୁ କ'ଣ ଦେଇଛି? A ଅନୁପାତ B ର ମୂଲ୍ୟ ଦେଇଛି, B ଅନୁପାତ C ର ମୂଲ୍ୟ ଦେଇଛି, C ଅନୁପାତ D ର ମୂଲ୍ୟ ଦେଇଛି। ତ ଆମକୁ A ଅନୁପାତ D ର ମୂଲ୍ୟ ବାହାର କରିବାର ଅଛି। ଏଇ କ୍ୱେଶ୍ଚନ୍ ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି ଏହାର ଫର୍ମୁଲା ପଢ଼େଇଥିଲି, ତ ଯେଉଁମାନେ ଦେଖିନାହାନ୍ତି ଆଉ ଥରେ ଦେଖିଦିଅନ୍ତୁ। ଏଠି A ଆଉ A B ର ଅନୁପାତ ଦେଇଛି, B C ର ଅନୁପାତ ଦେଇଛି, ତ B Bai C ଲେଖିପାରିବା। C ଆଉ D ର ଅନୁପାତ ଦେଇଛି, C Bai ଆମେ D ଲେଖିପାରିବା। ଯେତେବେଳେ A ର ଭ୍ୟାଲୁ ଆପଣଙ୍କୁ ମାଗିବ, ସେତେବେଳେ କ'ଣ କରିବେ? ଏଇ ତିନିଟାକୁ ମଲ୍ଟିପ୍ଲାଏ କରିଦେବେ A ର ଭ୍ୟାଲୁ ଆଉ D ର ଭ୍ୟାଲୁ ପାଇଁ। A ଆଉ D ର ଭ୍ୟାଲୁ ସବୁଠୁ ଇଜି ହେବ। ତ ଆମେ ପାଇଗଲେ A ର ମୂଲ୍ୟ ବି ବାହାର କରିପାରିଲେ, A ର ମୂଲ୍ୟ ବାହାର କରିପାରିଲେ, D ର ମୂଲ୍ୟ ବି ବାହାର କରିପାରିଲେ। B ର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ଡବଲ B ଆଉ ଗୋଟେ C, ଏଟାକୁ ଗୁଣନ କରିବେ। ଆଉ ଯଦି C ର ମୂଲ୍ୟ ବାହାର କରିବା ପାଇଁ କହିଥିବ, ବାସ୍ ଏଇ ଦୁଇଟା C ଆଉ ଏଇ B, ଏଇଟା ହେଉଛି ଆପଣଙ୍କର C ର ମୂଲ୍ୟ ବି ବାହାରିଯିବ। ତାହେଲେ B ର ମୂଲ୍ୟ ବି, ତ ଏଇଠି ଆମେ B ର ଭ୍ୟାଲୁ ବି ବାହାର କରିପାରିଲେ ଆଉ C ର ଭ୍ୟାଲୁ ବି ବାହାର କରିପାରିଲେ। ଏଟାକୁ ଦୁଇ ତିନି ଥର ପ୍ରାକ୍ଟିସ୍ କରିବେ, ଇଜିଲି ମନେ ରହିଯିବ। ତ ଆମ ପାଖରେ କ'ଣ ଦେଇଛି? A Bai B ର ଭ୍ୟାଲୁ କ'ଣ ଦେଇଥିଲା ଦେଖିଦିଅନ୍ତୁ। 3/4 ଦେଇଥିଲା ଆଉ 5/6 ଦେଇଥିଲା, ଆଉ ଗୋଟେ B Bai C ଆଉ C Bai D ର ଭ୍ୟାଲୁ ଦେଇଛି କେତେ? 12/17। ଆମକୁ ତ ସବୁଠୁ ଇଜି କହିଛି, A Bai D ର ଭ୍ୟାଲୁ ମାଗିଛି। A by D, A by D ଅର୍ଥାତ୍ ଆମେ କ'ଣ କରିବା? ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବା, ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବା। ଏ ତାହେଲେ କେତେ ହେଇଗଲା? 3 into 5 into 12। D ବାହାରିବ, ଡି କେଉଁଟା? ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବା, 4 4 ଇଣ୍ଟୁ 6 ଇଣ୍ଟୁ କେତେ? 17। କିଏ କେଉଁ କଟି ପାରିବେ ଦେଖିଦିଅନ୍ତୁ। 6ରେ କାଟିଲେ 6 ଦୁଣେ 12, ଇଏ ଆସିଗଲା 6 ଦୁଣେ 12। ପୁଣି କିଏ କଟି ପାରିବେ ଦେଖିଦିଅନ୍ତୁ। 2ରେ କାଟିଲେ 2 ଦୁଣେ 4, ତ ଉପରେ କେତେ ହେଇଗଲା? 5 ତିରି 15, 17 ଦୁଣେ ଯେ କେତେ? 34। 15:34 ଅଛି କି ଦେଖିଦିଅନ୍ତୁ ଅପସନ୍ରେ। 15:34, ଯେଉଁଟାକି ଅପସନ୍ ଡି ଅଛି ୟାର ରାଇଟ୍ ଆନ୍ସର୍। ସବୁ ବହୁତ ଇଜି ଅଛି, ଆପଣମାନେ ଥରେ ଦୁଇ ଥର ପ୍ରାକ୍ଟିସ୍ କରନ୍ତୁ, ଇଜିଲି ମନେ ରହିଯିବ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ ଆମକୁ। Find the mean proportion of 6.25 and 0.64। ଆମେ କ'ଣ କରିବା? 6.25 ଏବଂ 0.64ର ମିନ୍ ପ୍ରପୋର୍ସନ୍ ମାନେ ମଧ୍ୟ ସମାନୁପାତି ଆମକୁ ନିର୍ଣ୍ଣୟ କରିବାର ଅଛି। ମଧ୍ୟ ସମାନୁପାତି କେମିତି ନିର୍ଣ୍ଣୟ କରାଯାଏ ଦେଖିଦିଅନ୍ତୁ। କୌଣସି ଜିନିଷ ଯଦି ଆମର ମଧ୍ୟ ସମାନୁପାତି ଅର୍ଥାତ୍ ଏ ବାଇ ବି ଥିବ ଆଉ ବି ବାଇ ସି ଥିବ, ତ ଆମେ କ'ଣ କରିବା? ଏଇ ମଧ୍ୟ ସମାନୁବର୍ତ୍ତୀ ଅର୍ଥାତ୍ ବି ର ଭ୍ୟାଲୁ ବାହାର କରିବା। ବି ର ଭ୍ୟାଲୁ ବାହାର କରିବା ପାଇଁ ହେଲେ କ'ଣ କ'ଣ B into B, B square ହେଇଯାଏ, ଇକ୍ୱାଲ୍ ଟୁ ଏ ସି ହେଇଯାଏ। B square equal to AC ଯଦି ଆମେ ବଜ୍ର ଗୁଣନ କରିବା, B square equal to AC ଅଛି। ଯଦି ଆମକୁ ବି ର ଭ୍ୟାଲୁ ବାହାର କରିବା, ତାହେଲେ କ'ଣ ଏ ଆଉ ସି ର ରୁଟ୍ ହେଇଯିବ, ରୁଟ୍ ଓଭର ହେଇଯିବ। ଯଦି ସ୍କୋୟାରଟାକୁ ଉଠେଇଦେବା, କ'ଣ ହେଇଯିବ? ଏ ଆଉ ସି ର ରୁଟ୍ ଓଭର ହେଇଯିବ, ସେ ସେମ୍ ଜିନିଷ। ତ ଏଇଟା ଆମକୁ କ'ଣ ଦେଇଛି? ଏଇଟା ହେଉଛି ଏ ର ଭ୍ୟାଲୁ ଦେଇଛି, ଏଇଟା କାହାର ଭ୍ୟାଲୁ ଦେଇଛି? ଏଇଟା ସି ର ଭ୍ୟାଲୁ ଆମକୁ ଦେଇଛି। ତାହେଲେ ଯଦି ଆମେ ବି ର ଭ୍ୟାଲୁ ବାହାର କରିବା, ମିନ୍ ପ୍ରପୋର୍ସନ୍ ବି ର ଭ୍ୟାଲୁ ବାହାର କରିବା, 6.25 into 0.64 କ'ଣ କରିବା? ତାହେଲେ ରୁଟ୍ ଓଭର କରିବା। 625, 625 ଦଶମିକ ଉଠେଇ ଦିଅନ୍ତୁ, ତଳେ କେତେ ହେଇଯିବ? 100 ହେଇଯିବ। ଗୁଣନ 64, ଦଶମିକ ଉଠେଇ ଦେଲେ କେତେ ହେଇଯିବ? 100 ଆସିଯିବ। ବାସ୍, ୟାର ରୁଟ୍ ଓଭର ବାହାର କରିଦିଅନ୍ତୁ। 625ର କେତେ ହେବ? 625ର ଆସିଯିବ 25, 10ର 100ର ଆସିଯିବ 10, ଗୁଣନ 64 କେତେ? 64ର ରୁଟ୍ ଓଭର ଯେ କେତେ? 8 ଅଷ୍ଟାଉନ 64, 8, 100ର ଆସିଯିବ 10। ବାସ୍, ଏବେ ତ ରୁଟ୍ ଓଭର ଉଠିଗଲା। ଏଟାକୁ ସମାଧାନ କରନ୍ତୁ, ଆମର ଆନ୍ସର୍ ବାହାର ହେଇଯିବ। 25 ଅଷ୍ଟାଙ୍ଗ କେତେ ଆସିଲା? 25 ଅଷ୍ଟାଙ୍ଗ 200, 10 ଗୁଣନ 10 ଯେ କେତେ ଆସିଗଲା? 100। ଦୁଇଟା ଶୂନ କାଟି ଦିଅନ୍ତୁ, ତାହେଲେ ଏହାର ମୂଲ୍ୟ କେତେ ଆସିଗଲା? 2, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟ ଏକ୍ଜାମରେ ଆସୁଛି। ରେସିଓ ପ୍ରପୋର୍ସନରୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। If 20% of A equal to 30% of B equal to 1 by 6 of C, then find A is to B is to C. ତ ଆମକୁ କ'ଣ ଦେଇଛି? A ର ମୂଲ୍ୟ, ଯଦି A ର 20% B ର 30% ସମାନ C ର 1 ବିଭକ୍ତ 6, ଏମାନେ ତିନିଟା ଯାକ ଯଦି ସମାନ ହୁଅନ୍ତି, ତେବେ ଆମକୁ A ଅନୁପାତ B ଅନୁପାତ C ର ମୂଲ୍ୟ ଆମକୁ ବାହାର କରିବାର ଅଛି। ଚାଲନ୍ତୁ, ଏଟାକୁ ପ୍ରଥମେ ସମାଧାନ କରନ୍ତୁ। କ'ଣ କହିଛି? 20% ଅଫ୍ A ମାନେ A into 20%କୁ ଆମେ କେମିତି ଲେଖିପାରିବା? 20 ବାଇ 100 ଲେଖିପାରିବା, equal to 30% of B ଅର୍ଥାତ୍ B ଗୁଣନ 30% ମାନେ 30 ବାଇ ଆମେ 100 ଲେଖିପାରିବା, ସବୁ ସମାନ ହେବେ। ସି ଇଣ୍ଟୁ ଏ ବିଭକ୍ତ 6 ଏମିତି ଦେଇଛି। ତ ଏଇଟା ଆମକୁ କ୍ୱେଶ୍ଚନର ଦେଇଛି। ତ ଆମେ ପ୍ରଥମେ କ'ଣ କରିଦିଅନ୍ତୁ, କାଟି ଛୋଟ କରିଦିଅନ୍ତୁ, ଯେଉଁଟା ଛୋଟ ହେଇପାରିବ ଛୋଟ କରିଦିଅନ୍ତୁ। 20 ପଞ୍ଚାଙ୍ଗ 100, ଇଏ ଶୂନ ଶୂନ କଟିଲା, ଆଉ ତ କେହି ଛୋଟ ହେଇପାରିବେନି। ତ ଆମର ଏଇଠି ଭ୍ୟାଲୁ କେତେ ଆସିଗଲା? A by 5 equal to 3 B by 10 equal to କେତେ? ସି ବାଇ 6 ଆସିଲା। ତ ଏଥିପାଇଁ କ'ଣ କରାଯାଏ, ଏଟାକୁ ଇକ୍ୱାଲ୍ ଟୁ କୌଣସି ଗୋଟେ କନଷ୍ଟାଣ୍ଟ ଧରି ଦିଅନ୍ତୁ। ଇକ୍ୱାଲ୍ ଟୁ ଯଦି କୌଣସି କନଷ୍ଟାଣ୍ଟ ଧରିଦେବା, ତ ଏର ମୂଲ୍ୟ ଆମର ପାଖରେ କେତେ ଆସିଯିବ? ଇଏ 5ର ହରଣ କିଏ ଥିଲା, ଏଇଠି ଯାଇକି ଗୁଣନ ହେଇଯିବ କ'ଣ, କେ ପାଖରେ ଗୁଣନ ହେଇଯିବ 5K। ଏର ଭ୍ୟାଲୁ ଆସିଗଲା ତାହେଲେ 5K। ସେମିତି ବିର ଭ୍ୟାଲୁ କେତେ ଆସିବ ଦେଖିଦିଅନ୍ତୁ। 3 ବିଭକ୍ତ 10 ଥିଲା ବି ସାଙ୍ଗରେ, ସେପଟେ ଗଲେ ଉଲ୍ଟି ଯିବ, ତ 10K Bai କେତେ ହେଇଯିବ? 3 ଆସିଯିବ। ସେମିତି ସିର ଭ୍ୟାଲୁ କ'ଣ ଆସିଯିବ ଦେଖିଦିଅନ୍ତୁ। ଏଇ 6ଟା ସେଇକି ସେପଟେ ଗୁଣନ ହେଇଯିବ, ସିର ଭ୍ୟାଲୁ ଆସିଯିବ 6K। ବାସ୍, ଏବେ ସମାଧାନ କରିଦିଅନ୍ତୁ। ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ଆମକୁ ବାହାର କରିବା ପାଇଁ କହିଛି। ତ ଏର ଭ୍ୟାଲୁ ଆମେ ପାଇଯାଇଛେ 5K, ବିର ଭ୍ୟାଲୁ ପାଇଯାଇଛେ ଆମେ କେତେ? 10K by 3, ସିର ଭ୍ୟାଲୁ କେତେ ପାଇଯାଇଛେ? 6K। ଇ କେ କେ ତ ସବୁଆଡ଼ୁ, ଯେହେତୁ ସବୁଆଡ଼ୁ କମନ୍ ଅଛି, କଟିଯିବ। ତ ଲସାଗୁ କେତେ ହେଇଗଲା? ଲସାଗୁ 3 ଆସିଲା। ତ ଲସାଗୁ ଯଦି 3 ଆସୁଛି, ଇଏ କେତେ ଗୁଣନ କଲେ ଏଠି ଯେଉଁ 5ରେ କେତେ ଗୁଣନ ହେଇଯିବ? 15 ଗୁଣନ ହେଇଯିବ। ଲସାଗୁ ଯଦି 3 ଆସୁଛି, 5ରେ ତାହେଲେ କେତେ ଗୁଣନ ହେଇଯିବ? 3 ଗୁଣନ ହେଇଯିବ। ଇଏ ଆସିଗଲା, ଏ ଆସିଗଲା 15। ଇଏ ଯେହେତୁ 3 ଲସାଗୁ ଅଛି, ଇଏ 10କୁ 10 ହିଁ ରହିବ। ଇଏ 6 3 କେତେ ହେଇଯିବ? 18 ହେଇଯିବ। ବାସ୍, ତ 15 ଅନୁପାତ 10 ଅନୁପାତ 18 ଅପସନ୍ରେ ଅଛି କି ଦେଖିଦିଅନ୍ତୁ। 15, 10, 18, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। 4 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? A bag has Rs 785 in the denomination of 2, 5 and 10 rupees coin. The coin are in the ratio of 6:9:10. How many coins of 5 rupees are in the bag? କ'ଣ କହିଛି? ଗୋଟିଏ ବ୍ୟାଗରେ ସମୁଦାୟ କେତେ ଟଙ୍କା ଅଛି? 785 ଟଙ୍କା ଅଛି। ସେଇ 785 ଟଙ୍କା ଯେ କେଉଁ କେଉଁ ମୁଦ୍ରା ଅଛି? 2 ଟଙ୍କିଆ କଏନ୍ ଅଛି, 5 ଟଙ୍କିଆ କଏନ୍ ଅଛି ଏବଂ 10 ଟଙ୍କିଆ କଏନ୍ ଅଛି। କଏନ୍ ମାନଙ୍କର ରେସିଓ ଦେଇଛି। କଏନ୍ କେତେ କେତେ ଅଛି? 2 ଟଙ୍କିଆ କଏନ୍ 6 ଅନୁପାତରେ ଅଛି, 5 ଟଙ୍କିଆ କଏନ୍ 9 ଅନୁପାତରେ ଅଛି ଏବଂ 10 ଟଙ୍କିଆ କଏନ୍ 10 ଅନୁପାତରେ ଅଛି। ତ ଏଟାକୁ ଏମିତି ବି ବୁଝିପାରିବେ, 2 ଟଙ୍କିଆ କଏନ୍ 6ଟା ଅଛି, 5 ଟଙ୍କିଆ କଏନ୍ 9ଟା ଅଛି ଏବଂ 10 ଟଙ୍କିଆ କଏନ୍ 10ଟା ଅଛି। ଏମିତି ବି ଆପଣମାନେ ବୁଝିପାରିବେ। ତ ଆମକୁ କାହାର ମୂଲ୍ୟ ବାହାର କରିବା ପାଇଁ କହିଛି? How many coins of 5 rupees in the bag? ତ 5 ଟଙ୍କିଆ କଏନ୍ କେତେଟା ଅଛି? 5 ଟଙ୍କିଆ କଏନ୍ କେତେ ଭାଗ ଅଛି? କେତେ ଭାଗ ଅଛି ଦେଖି, 9 ଭାଗ। ଏଇ 9 ଭାଗର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ପ୍ରଥମେ ଆମେ ଏଇ କ୍ୱେଶ୍ଚନକୁ ବି ଆମେ ଅଲରେଡ଼ି ରେସିଓ ପ୍ରପୋର୍ସନର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କଭର କରିଥିଲୁ। ଏଇଟାକୁ ଆଉ ଥରେ ଦେଖିଦିଅନ୍ତୁ। ପ୍ରଥମେ ଆମେ ଦେଖିଦିଅନ୍ତୁ କଏନ୍ କେତେଟା ଅଛି, କଏନ୍ କି କେତେ କେତେ ଅନୁପାତରେ ଅଛି? 6 ଅନୁପାତ 9 ଅନୁପାତ 10ରେ ଅଛି। ଯଦି ଆମେ ରୁପି ଦେଖିବା, ଟଙ୍କା କେତେ କେତେ ଟଙ୍କିଆ କଏନ୍ ଅଛି? 2 ଟଙ୍କିଆ କଏନ୍ ଅଛି, 5 ଟଙ୍କିଆ କଏନ୍ ଅଛି ଆଉ 10 ଟଙ୍କିଆ କଏନ୍ ଅଛି। ଏଟାକୁ ଏମିତି ବୁଝିପାରିବା, 2 ଟଙ୍କିଆ କଏନ୍ କେତେଟା ଅଛି? 6ଟା ଅଛି। ତ କେତେ ଟଙ୍କା ହେଇଯିବ? 6 ଦୁଣେ 12 ଟଙ୍କା ହେବ। 5 ଟଙ୍କିଆ କଏନ୍ କେତେଟା ଅଛି? 9ଟା ଅଛି। 9 ପଞ୍ଚା 45 ଟଙ୍କା ଅଛି। 10 ଟଙ୍କିଆ କଏନ୍ 10ଟା ଅଛି, ମାନେ 100 ଟଙ୍କା ହେଇଯିବ। ତ ଆମକୁ କହିଛି ଏଇ ସମୁଦାୟ କଏନ୍ର ଭ୍ୟାଲୁ କେତେ ଟଙ୍କା ହେବ କହିଛି ସେ 785 ଟଙ୍କା। ତ ସବୁକୁ ଯୋଗ କରିଦିଅନ୍ତୁ, 100, 140, 140, 150, 157। ତ ଆମ ପାଖରେ ହେଲା କେତେ? 157 ୟୁନିଟ୍ ବା 157 ଏକ୍ସ ବି ଲେଖିପାରିବେ। ତ ଭ୍ୟାଲୁ କେତେ ଆସିଲା? 785। ଏଟାକୁ ଯଦି ଆମେ କାଟିବା, ଇଜିଲି 5ରେ କଟିଯିବ। 5ରେ 157 ପଞ୍ଚାଙ୍ଗ 785। ତ ଏକ୍ସର ଭ୍ୟାଲୁ ଆସିଗଲା କେତେ? ଏକ୍ସର ଭ୍ୟାଲୁ ଆସିଗଲା 5। ଏକ୍ସର ଭ୍ୟାଲୁ ଯଦି 5 ଆସୁଛି, ଆମକୁ କେତେ ଟଙ୍କିଆ କଏନ୍ ବାହାର କରିବାର ଥିଲା? 5 ଟଙ୍କିଆ। 5 ଟଙ୍କିଆ କଏନ୍ ଏଠି ଆମର କେତେଟା ଅଛି? କଏନ୍ ସଂଖ୍ୟା 9ଟା ଅଛି। ତ 9 ଗୁଣନ 5 କରିବା। 9 ଗୁଣନ 5 କଲେ କେତେ ହେବ? 45। ତ 45ଟି ଆମ ପାଖରେ 5 ଟଙ୍କିଆ କଏନ୍ ଅଛି, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏହି ଭିଡ଼ିଓରେ ସବୁ ପ୍ରକାର କ୍ୱେଶ୍ଚନକୁ କଭର କରାଯାଇଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ରେସିଓ ଏବଂ ପ୍ରପୋର୍ସନର ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏହି ଭିଡ଼ିଓରୁ ପାଇଯିବେ। ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଆଉ ଦେଖିବାକୁ ପଡ଼ିବ ନାହିଁ। କ'ଣ କହିଛି କ୍ୱେଶ୍ଚନ୍ ଦେଖିଦିଅନ୍ତୁ। The ratio of milk and water in a mixture of 240 litre is 3:2. 40 liters of mixture is taken out and 9 liter of milk to be added. Find the final ratio between the milk and water.
ଆମ ପାଖରେ କ୍ଷୀର ଏବଂ ପାଣିର ମିଶ୍ରଣ କେତେ ଅଛି? 240 ଲିଟରର ମିଶ୍ରଣ ଅଛି, ଯେଉଁଥିରେ କ୍ଷୀର ଏବଂ ପାଣି କେତେ କେତେ ଅନୁପାତରେ ଅଛି? ଯଦି ମିଲ୍କ 3 ହେଉଛି, ୱାଟର 2 ହେଉଛି। ଯଦି ଆମେ ସେଥିରୁ 40 ଲିଟର ମିକ୍ସଚରକୁ ବାହାର କରିଦେବା ଏବଂ କେବଳ 9 ଲିଟର କ୍ଷୀର ମିଶାଇଦେବା, ତେବେ ଯେଉଁ ଫାଇନାଲ ମିକ୍ସଚର ଆମକୁ ମିଳିବ, ସେଥିରେ କ୍ଷୀର ଏବଂ ପାଣିର, ମିଲ୍କ ଆଉ ୱାଟର, କ୍ଷୀର ଏବଂ ପାଣିର ଅନୁପାତ ଆମକୁ ବାହାର କରିବାର ଅଛି। ତ ଆମ ପାଖରେ ଦେଖିଦିଅନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି। ଆମ ପାଖରେ କେତେ ଲିଟରର ମିକ୍ସଚର ଥିଲା? 240 ଲିଟରର ମିକ୍ସଚର ଥିଲା। ଏଥିରେ କ୍ଷୀର ଏବଂ ପାଣିର ଅନୁପାତ କେତେ କେତେ ଥିଲା? ମିଲ୍କ ଆଉ ୱାଟର। ମିଲ୍କ କେତେ ଥିଲା? ମିଲ୍କ 3 ଭାଗ ଥିଲା ବେଳେ ୱାଟର 2 ଭାଗ ରହୁଛି। ଯଦି ଏଇଠୁ ଆମେ 40 ଲିଟର ବାହାର କରିଦେବା, ଯଦି 40 ଲିଟର ବାହାର କରିଦେବା, 40 ଲିଟର ବାହାର କରିଦେଲେ ଆମ ପାଖରେ କେତେ ଆସିଯିବ? 200 ଲିଟର ଆସିଯିବ। ଏଇ 200 ଲିଟରରେ ବି କ୍ଷୀର ଆଉ ପାଣିର ଅନୁପାତ କେତେ କେତେ ହିଁ ରହିବ? 2:3 ରହିବ। କାହିଁକି? ଏଥିରେ ଆମେ ଏକ୍ସଟ୍ରା ଏଡ୍ କରିନେ, ଏପର୍ଯ୍ୟନ୍ତ ଏକ୍ସଟ୍ରା ଏଡ୍ କରିନେ। ତେଣୁ କ୍ଷୀର ଏବଂ ପାଣିର ଅନୁପାତ 3:2 ହିଁ ରହିବ। ବାସ୍, ଏଇଠୁ ଆମେ କ୍ଷୀର ଏବଂ ପାଣି ବାହାର କରିଦେବା। ଯଦି ଆମେ ମିଲ୍କ, ଆମ ପାଖରେ ମିଲ୍କର ରେସିଓ ଯଦି ବାହାର କରିବା, ମିଲ୍କ କେତେ ଅନୁପାତରେ ଅଛି? ମିଲ୍କ ହେଉଛି 3 ଭାଗ ଅଛି। ଟୋଟାଲ ଭାଗ କେତେ? 3 2 5 ଭାଗ, 5 ଭାଗ। ଏମିତି ମେଥଡ଼ ତ ଆପଣମାନେ ଅଲରେଡ଼ି ପଢ଼ିଛନ୍ତି। ତ ଆମକୁ ଯଦି କାହାର ସେୟାର ବାହାର କରିବା ପାଇଁ ପଡ଼େ, ଯାହାର ସେୟାର ବାହାର କରିବା ତାକୁ ଉପରେ ରଖିବା। 3 ଡିଭାଇଡେଡ଼ ବାଇ କ'ଣ? ଟୋଟାଲ ଅନୁପାତକୁ ଯୋଗ କରାହୁଏ, ଇଣ୍ଟୁ ଆମ ପାଖରେ କେତେ ମିଶ୍ରଣ ଅଛି? 200 ମିଶ୍ରଣ ଅଛି, 200 ଲିଟର ମିଶ୍ରଣ ଅଛି। 5 ଚଉ 20। ତ ଆମ ପାଖରେ ମିଲ୍କ କେତେ ହେଲା? 4 3 12, 120 ଲିଟର। ଯଦି 120 ଲିଟର ହେଲା, ୱାଟରକୁ ଏମିତି ବି ଏଇ ଫର୍ମୁଲାରେ ବାହାର କରିପାରିବେ, ନଚେତ ଆମ ପାଖରେ ତ 200 ଅଛି, ତ ୱାଟର କେତେ ହେବ? 200ରୁ 120 ଯଦି କ୍ଷୀର ହେଇଯାଉଛି, ତ ଆମ ପାଖରେ ପାଣି କେତେ ହେଇଯିବ? 80 ଲିଟରର ପାଣି ହେଇଯିବ। ପୁଣି କ'ଣ କହିଛି ଆମକୁ? ଲିଟରର ମିଲ୍କ ଟୁ ବି ଏଡେଡ୍। 9 ଲିଟରର ଯଦି ଆମେ କ'ଣ କରିବା, 9 ଲିଟର କ୍ଷୀର ଏଡ୍ କରିଦେବା। ଯଦି 9 ଲିଟର କ୍ଷୀର ଏଡ୍ କରିଦେବା, କ୍ଷୀରର ପରିମାଣ କେତେ ହେଇଯିବ? 120 ଥିଲା ଆମ ପାଖରେ କ୍ଷୀର, ଆଉ 9 ଲିଟର ଏଡ୍ କଲେ କେତେ ହେଇଯିବ? 129 ହେଇଯିବ। ଡିଭାଇଡେଡ୍ ବାଇ ମିଲ୍କ ଆଉ କ'ଣ ଅଛି? ୱାଟର ନା? ମିଲ୍କରେ ଆମେ 9 ଲିଟର ଏଡ୍ କରିଦେଲେ ତ 129 ହେଲା। ୱାଟର କେତେ? 80କୁ 80 ହିଁ ଅଛି। ଏଇଟା କଟିପାରିବ କି? 9 10 11 12, ଏଇଟା କୌଣସିଥିରେ କଟିବ ନାହିଁ। ତ 129/80, 129:80, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ମାନେ ନୂଆ ମିଶ୍ରଣ ଯେଉଁ ମିଳିଲା, ସେଥିରେ କ୍ଷୀର 129 ଭାଗ ଏବଂ ପାଣି 80 ଭାଗ ରହିବ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ କହିଛି ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଯଦି ୟାକୁ ଯଦି ଆମେ ଅପସନ୍ରେ ସଲ୍ଭ କରିବା, ତାହେଲେ ଆନ୍ସର୍ ଦେଖିଲେ ହିଁ ଆମର ଆନ୍ସର୍ ଗୁଡ଼ାକୁ ଦେଖିଲେ ହିଁ ଆମର ରାଇଟ୍ ଆନ୍ସର୍ ଆମେ କେଉଁଟା କହିପାରିବା। କିନ୍ତୁ ଆମେ ଏଠି କ'ଣ କରିବା? ବେସିକ୍ କନସେପ୍ଟ ବି କରିବା ଏବଂ ଅପସନ୍ ଦେଇକି କେମିତି ଆନ୍ସର୍ ବାହାର କରାଯାଏ ସେଟା ବି ଆମେ ଦେଖିବା। କ'ଣ କହିଛି? The monthly salary of A and B are in the ratio of 5:6. If both of them get a salary increment of 2000, the new ratio becomes 11:13. What is the new monthly salary? ଆମ ପାଖରେ କ'ଣ ଅଛନ୍ତି? ଏ ଏବଂ ବି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଯେମାନଙ୍କର ଦରମାର ଅନୁପାତ 5:6 ଦେଇଛି। ଯଦି ସେମାନେ ତାଙ୍କର ଦରମାରେ ବୃଦ୍ଧି ଘଟେ, 2000 ଟଙ୍କା ଲେଖା ଯଦି ବୃଦ୍ଧି ଘଟୁଛି, ତାହେଲେ ସେମାନଙ୍କର ଦରମାର ଅନୁପାତ କେତେ ବଢ଼ିଯାଉଛି? 11:13 ହେଇଯାଉଛି। ତେବେ ଏର ମନ୍ଥଲି ସାଲାରୀ, ଏର ଆମକୁ ଦରମା, ମାସିକ ଦରମା ବାହାର କରିବାର ଅଛି। ଦେଖିଦିଅନ୍ତୁ, ଆମକୁ ଏର ମାସିକ ଦରମା, ନୂତନ ମାସିକ ଦରମା କେତେ ଅନୁପାତରେ ଅଛି ଦେଖିଦିଅନ୍ତୁ, 11 ଅନୁପାତରେ ଅଛି। ତ ଆମର ଯେଉଁ ଏନ୍ସାର ରହିବ 11ର ଗୁଣିତକ ହେଇଥିବ, 11ର ଗୁଣିତକ ହେଇଥିବ ନା? 11ର ଗୁଣିତକ ଇଏ ହେଇଥିବ କି? 2000 ତ 11 ଗୁଣିତକ ହେବ ହିଁ ନାହିଁ, 2400 ବି ହେବ ନାହିଁ। 11ର ଗୁଣିତକ କେମିତି ହେଇଥିବ? 11 କେ 11 ହେଇଥିବେ, 11 ଦୁଗୁଣେ 22 ହେଇଥିବେ, 11 ତିରି 33 ହେଇଥିବେ, 11 ଚଉ 44, ଏଇ ଏମିତି ହିଁ ତ ରହିବେ। ତ 26 ବି ତ ହେବନି, 11 ଦୁଣେ 22। ତ ଏଇ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ଯଦି ଆମର ରାଇଟ୍ ଆନ୍ସର୍, ଯଦି ଆମେ ଅପସନ୍କୁ ଦେଖିବା। କିନ୍ତୁ ଆମେ ଏଟାକୁ କ'ଣ ବେସିକ୍ରୁ ବି ଆମେ ସଲ୍ଭ କରିପାରିବା। ତାହେଲେ ଆପଣମାନେ ଯେତେବେଳେ ଅପସନ୍ରୁ ଯଦି ହେଇପାରୁଛି, ତାହେଲେ ଅପସନ୍ରୁ ହିଁ ଆପଣମାନେ ରାଇଟ୍ କ୍ଲିକ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବେ। ଯଦି ହେଇପାରୁନି, ତାହେଲେ ବେସିକ୍ ମେଥଡ଼ରେ କରିବେ। କ'ଣ କହିଛି? ଏ ଏବଂ ବିର ସାଲେରୀର ଅନୁପାତ କେତେ ଥିଲା? 5:6 ଥିଲା। ଦୁଇ ଜଣଙ୍କର ସାଲେରୀ କେତେ? 2000 ଲେଖା ବଢ଼ିଯାଉଛି। ଏଟାକୁ 5x ଧରିଦିଅନ୍ତୁ, ଏଟାକୁ 6x ଧରିଦିଅନ୍ତୁ। 2000 ଲେଖା ଯଦି ବଢ଼ିଯାଉଛି, 2000 ଲେଖିଦିଅନ୍ତୁ, ପ୍ଲସ୍ ଏଠି 2000। ଏଇଟା ହେଉଛି କ'ଣ? ନ୍ୟୁ ସାଲେରୀ ହେଇଗଲା। ନ୍ୟୁ ସାଲେରୀ, କିନ୍ତୁ ନ୍ୟୁ ସାଲେରୀ ଅନୁପାତ କେତେ ଦେଇଛି? 11/13 ଦେଇଦେଇଛି। ଏଟାକୁ ସମାଧାନ କରନ୍ତୁ, ଏକ୍ସର ଭ୍ୟାଲୁ ବାହାରିଯିବ 66x, 11 ଦୁଣେ 22, କେତେ ହେଇଗଲା? 22,000। 13 ପଞ୍ଚା 65 ଏକ୍ସ ପ୍ଲସ୍ 13 ଦୁଣେ 26, 26,000। ଇଏ ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? 66 ଏକ୍ସରୁ ମାଇନସ୍ 65 ଏକ୍ସ ଗଲେ ଆମ ପାଖରେ କେତେ ଆସିବ? କେବଳ ଏକ୍ସ ବଞ୍ଚିବ। ଇଏ ଏପଟକୁ ଗଲେ ମାଇନସ୍ ହେଇଯିବ। 26,000ରୁ 22,000 ଗଲେ ଆମ ପାଖରେ କେତେ ହଜାର ବଞ୍ଚିଯିବ? 4,000 ବଞ୍ଚିଯିବ। ଯଦି ଏକ୍ସର ଭ୍ୟାଲୁ 4,000 ହେଲା, ତାହେଲେ ଆମକୁ ଏର ଦରମା କେତେ? ଏର ଆମକୁ ଦରମା କେତେ ଦେଇଦେଇଛି? ଏର ଦରମା ଏଇଟା 5x by 2000, 5x, 5x plus 2000। 5x ମାନେ କେତେ? ଗୋଟେ ଏକ୍ସର ଭ୍ୟାଲୁ ଯଦି 4,000 ହେଲା, 5 ତ 5 ଗୁଣନ 4,000 ଯେ କେତେ ହେଇଯିବ? 20,000 ଯୁକ୍ତ 2,000। 20,000 ଯୁକ୍ତ 2,000 କେତେ ହେଇଯିବ? 22,000 ହେଇଗଲା। ତାହେଲେ ଏର ଦରମା। ତାହେଲେ ଏପଟେ ବି ଆମେ ସଲ୍ଭ କରିପାରିବା। ପ୍ରଥମେ ଅପସନ୍ ଟ୍ରାଏ କରିବେ, ନହେଲେ ବେସିକ୍ ମେଥଡ଼ରେ କରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି ଆଲୋଚନା କରିବା। 7 ନମ୍ବର କ୍ୱେଶ୍ଚନ୍ ଆସିଲା ଆପଣ ସେମ୍ ଟାଇପ୍ର କ୍ୱେଶ୍ଚନ୍। ୟାର ପ୍ରିଭିୟସରେ ବି ଆମେ ଏଟାକୁ ସଲ୍ଭ କରିଛେ। In a bag there are coins of 5 paisa, 10 paisa, 25 paisa in a ratio of 3:2:1. If there are Rs 60 in all, how many 5 paisa coin are there? ଦେଖିନିଅନ୍ତୁ, ଏଟା ସେଥିରେ ଆମକୁ କଏନ୍ର ଦେଇଥିଲା, ଏଠି ଆମକୁ କଏନ୍ ବାହାର କରିବା ପାଇଁ କହିଛି। କେତେଟା କଏନ୍ ଆମକୁ 5 ପଇସା କଏନ୍ ଅଛି? ହଁ, ସମାନ କ୍ୱେଶ୍ଚନ୍ ଅଛି। ଗୋଟିଏ ବ୍ୟାଗ୍ରେ 5 ପଇସା, 10 ପଇସା ଏବଂ 25 ପଇସାର ମୁଦ୍ରା ରହିଛି, ଯେଉଁଥିରେ କି 3:2:1 ଅନୁପାତରେ, 3:2:1ରେ ମୁଦ୍ରା ମାନେ ରହିଛନ୍ତି। ଟୋଟାଲ ଟଙ୍କା କେତେ ଅଛି? 60 ଟଙ୍କା ଅଛି। ତ ଆମକୁ 5 ପଇସା କଏନ୍ କେତେଟା ଅଛି ଆମକୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, 5 ପଇସା କଏନ୍ କେତେଟା ଅଛି? ତିନି ଭାଗ ଅଛି। ତ ଆମେ ପ୍ରଥମେ ଏଇଟା କ'ଣ କରିପାରିବା? ଯେମିତି ୟାର ପ୍ରିଭିୟସ୍ କ୍ୱେଶ୍ଚନ୍ କରିଥିଲେ, କଏନ୍ ଇକ୍ୱାଲ୍ ଟୁ କେତେ? ତ ଆମ ପାଖରେ କଏନ୍ର ଅନୁପାତ କେତେ କେତେ ଥିଲା ପ୍ରଥମେ ଲେଖିଦିଅନ୍ତୁ। କଏନ୍ 3:2:1 ଥିଲା। ତ ଆମ ପାଖରେ ଯେଉଁ ରୁପି ବା ପଇସା, ଏଇଠି କ'ଣ ଥିଲା? ପଇସା ଅଛି। କିଏ 5 ପଇସା କଏନ୍ ଅଛି, 5 ପଇସା କଏନ୍ ଅଛି, 10 ପଇସା କଏନ୍ ଅଛି ଆଉ 25 ପଇସା କଏନ୍ ଅଛି। ଯଦି ଏମାନଙ୍କୁ ଟୋଟାଲ କରିବା, ତିନିଟା 5 ପଇସା କଏନ୍ ଅଛି, ତ କେତେ ହେଇଯିବ? 15 ପଇସା ହେଇଯିବ। ଦୁଇଟା 10 ପଇସା କଏନ୍ ଅଛି, ତାହେଲେ କେତେ ହେଇଯିବ? 20 ପଇସା ହେଇଯିବ। ଆଉ ଗୋଟିଏ 25 ପଇସା କଏନ୍ ଅଛି, ତ ଆମ ପାଖରେ କେତେ ହେଇଯିବ? 25 ପଇସା ହେଇଯିବ। ତ ଏଇ ଟୋଟାଲ ପଇସାମାନଙ୍କୁ ଯୋଗ କଲେ ଆମ ପାଖରେ କେତେ ହେଉଥିଲା? 60 ଟଙ୍କା। 60 ଟଙ୍କାକୁ ଆମେ କେମିତି ଲେଖିପାରିବା? 60 ଟଙ୍କାକୁ ଯଦି ଆମେ ପଇସାରେ କନଭର୍ଟ କରିବା, କେତେ ହେଇଯିବ? 6000 ପଇସା ହେଇଯିବ, 6000 ପଇସା ହେଇଯିବ। ତ ଏମାନଙ୍କୁ ଯୋଗ କଲେ କେତେ ଆସୁଛି ଦେଖିଦିଅନ୍ତୁ। ଇଏ 20 20 40, 20 20 40, 50, 50 ଏକେ 60। ତ ଆମ ପାଖରେ 60 ଏକ୍ସର ଭ୍ୟାଲୁ କେତେ ଦେଇଛି? 6000, 6000 ପଇସା ଅଛି। ତ ଏଇଟା କାଟି ଦିଅନ୍ତୁ, 60 ଏକେ 60, ତ 100। ଏକ୍ସର ଭ୍ୟାଲୁ ଯଦି 100 ଆସିଲା, ତ ଆମ ପାଖରେ କେଉଁ କାହାର କଏନ୍ର ଭ୍ୟାଲୁ ମାଗିଛି? 50 ପଇସା କଏନ୍ କେତେଟା ଅଛି? 50 ପଇସା, ସରି, ସେ 5 ପଇସା କଏନ୍ କେତେଟା ଅଛି? 5 ପଇସା କଏନ୍ କେତେ ଅଛି? ତିନି ଭାଗ ଅଛି। ତ 100 ଗୁଣନ 3 ଯେ କେତେ ଆସିଯିବ ତାହେଲେ? 300। ତାହେଲେ କଏନ୍ ସଂଖ୍ୟା କେତେଟା ଅଛି? 5 ପଇସା କଏନ୍, 5 ପଇସା କଏନ୍ ଯେଉଁଟାକି 300 ଅଛି, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। The ratio of two numbers A and B is 5:8. If 5 is added to each of A and B, then the ratio becomes 2:3. The difference in A and B is. ଦୁଇଟି ସଂଖ୍ୟା କିଏ କିଏ ଅଛନ୍ତି? ଏ ଏବଂ ବି ର ଅନୁପାତ ଆମକୁ ଦେଇଦେଇଛି, 5:8 ଦେଇଛି। ଯଦି 5:8 ଦେଇଛି, ଯଦି ଉଭୟରେ ଯଦି ଆମେ 5 ଯୋଗ କରୁଛେ, ତାହେଲେ ଏ ଏବଂ ବି ର ଅନୁପାତ କେତେ ହେଇଯାଉଛି? 2:3 ହେଉଛି। ତ ଆମକୁ ଏ ଏବଂ ବି ର ପାର୍ଥକ୍ୟ ବାହାର କରିବାର ଅଛି। ଏ ଏବଂ ବି ର ପାର୍ଥକ୍ୟ ବାହାର କରିବାର ଅଛି। ଏ ଏବଂ ବି ର ପାର୍ଥକ୍ୟ ଅର୍ଥାତ୍ କେତେ ୟୁନିଟ୍ର ଭ୍ୟାଲୁ? 5 3, ଏଠି କେତେ? 8 ଆଉ 5 ଭିତରେ ପାର୍ଥକ୍ୟ ହେଉଛି 3। ତ ଏଇ 3 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଆମ ପାଖରେ କ'ଣ ଥିଲା? ପ୍ରଥମେ ଏ ଏବଂ ବି ର ଅନୁପାତ କେତେ ଥିଲା? 5:8 ଥିଲା। ଏଟାକୁ 5x ଧରିପାରିବେ, ଏଟାକୁ 8x ଧରିପାରିବେ। ଯେତେବେଳେ ଆମେ ପ୍ରତ୍ୟେକରେ କେତେ ଯୋଗ କରୁଛେ? 5 ଯୋଗ କରୁଛେ, 5 ଏଡ୍ କରୁଛେ, 5 ଏଡ୍ କରୁଛେ, ଏହାର ଏଇ ଅନୁପାତଟା କେତେ ହେଇଯାଉଛି? 2:3 ହେଇଯାଉଛି। ବାସ୍, ଏଟାକୁ ସମାଧାନ କରନ୍ତୁ, ଆମ ଏକ୍ସର ଭ୍ୟାଲୁ ଆମେ ପାଇଯିବା। ଆସିଗଲା 2 ଅଷ୍ଟାଙ୍ଗ 16 ଏକ୍ସ ପ୍ଲସ୍ ବଜ୍ର ଗୁଣନ, ଏପଟେ ଇଏ ଗୁଣନ ହେବ, ଇଏ ଏପଟେ ଗୁଣନ ହେବ। ତ ଇଏ 10 ଇକ୍ୱାଲ୍ ଟୁ 3 ପଞ୍ଚାଙ୍ଗ 15 ଏକ୍ସ ପ୍ଲସ୍ 5 3 15। 15 ଏକ୍ସ ଏପଟକୁ ପଳେଇ ଆସିଲେ କ'ଣ ମାଇନସ୍ 15 ହେଇଯିବ। 16 ଏକ୍ସରୁ ମାଇନସ୍ 15 ଏକ୍ସ ଗଲେ କେତେ? ଏକ୍ସ ବଞ୍ଚିବ। ଇଏ 10 ଏପଟେ ପ୍ଲସ୍ ଥିଲା, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 15ରୁ 10 ଗଲେ 5। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ 5 ଆସିଲା। ତ ଆମକୁ ପାର୍ଥକ୍ୟ ଗୋଟିଏ ୟୁନିଟ୍ର ଭ୍ୟାଲୁ ତାହେଲେ 5 ଆସିଲା। ତ ଆମକୁ କେତେ ୟୁନିଟ୍ର ଭ୍ୟାଲୁ ବାହାର କରିବାର ଥିଲା? ପାର୍ଥକ୍ୟ କେତେ ଥିଲା ଏଠି ଦେଖି ଦିଅନ୍ତୁ, 5 ଆଉ 8 ଭିତରେ 3, 3ର ପାର୍ଥକ୍ୟ ଥିଲା। ତ 3 ଏକ୍ସର ଭ୍ୟାଲୁ ବାହାର କରୁଥିଲେ, 3 ଇଣ୍ଟୁ 5 ଆସିଗଲା ତାହେଲେ 15। ତ ଏ ଏବଂ ବି ର ପାର୍ଥକ୍ୟ କେତେ? 15, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଏହାର ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ଏହାର ପ୍ରିଭିୟସ୍ ଭଳିଆ ପୁରା ସେମ୍ ଅଛି। A number was divided in the ratio of 3:2. When 8 was added to each, the ratio changed to 7:5. The greater of the two number is. ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି ବା ଗୋଟେ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ କେତେ? 3:2ରେ ବିଭକ୍ତ କରାଯାଇଛି। ଯେତେବେଳେ ଉଭୟରେ 8 ଯୋଗ କରାହେଉଛି, ସେତେବେଳେ ସେ ଅନୁପାତଟା କେତେ ହେଇଯାଉଛି? 7:5 ହେଇଯାଉଛି। ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ବଡ଼ ସଂଖ୍ୟା ଏଠି ଦେଖିଦିଅନ୍ତୁ, 3 ଅଛି। 2 ଆଉ 3 ଭିତରେ ବଡ଼ କିଏ? 3। ଏଇ 3ର ଭ୍ୟାଲୁ କେତେ ହେବ, ସେଟାକୁ ଆମକୁ ବାହାର କରିବାର ଅଛି। ତ ଆମ ପାଖରେ କେତେ ଥିଲା? 3x ଥିଲା, ଆଉ କେତେ ଥିଲା? 2x ଥିଲା। ଯେତେବେଳେ ପ୍ରତ୍ୟେକରେ ଆମେ କେତେ ଯୋଗ କରିବା? 8 ଯୋଗ କରିବା। ଏଥିରୁ ପ୍ରତ୍ୟେକର 8 ଯୋଗ କଲେ ଏ ଅନୁପାତରେ କେତେ ହେଇଯାଉଛି? 7:5 ହେଇଯାଉଛି। ବାସ୍, ବଜ୍ର ଗୁଣନ କରନ୍ତୁ, ଏକ୍ସର ଭ୍ୟାଲୁ ବାହାରିଯିବ। ଇଏ 5 ତିରି 15 ଏକ୍ସ, 5 ଅଷ୍ଟାଙ୍ଗ 40, ରାଇଟ୍ ସାଇଡ଼୍ରେ 14x 50, 7 ଅଷ୍ଟାଙ୍ଗ 56, 56। 14x ଏପଟକୁ ଆସିଲେ କ'ଣ ହେଇଯିବ? ମାଇନାସ୍ ହେଇଯିବ। 15ରୁ 14 ଗଲେ କେବଳ ଏକ୍ସ ବଞ୍ଚିବ। ଇଏ 40 ଏପଟକୁ ଯାଇକି ମାଇନାସ୍ ହେଇଯିବ। 56ରୁ 40 ଗଲେ କେତେ ହେଇଯିବ? 16 ହେଇଯିବ। ତ ଏକ୍ସର ଭ୍ୟାଲୁ ହେଲା 16। ତ ଆମକୁ କାହାର ଭ୍ୟାଲୁ ବାହାର କରିବାର ଥିଲା? 3 ୟୁନିଟ୍ର ଭ୍ୟାଲୁ ବାହାର କରିଥିବା ବା 3ର ଭ୍ୟାଲୁ ବାହାର କରିଥିବା। 3 ଇଣ୍ଟୁ 16, 16 ତିରିଜେ 48। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେବ ଆମର ରାଇଟ୍।